ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ ନା ମାମା? ଦେଖୁନି, ହାଏ କରିଦେଉନୁ, ଟାଟା ଟାଟା କରିନୁ, ଟାଟା। ମାମାର ତ ଦେହ ଭଲ ନାହିଁ, ଆଉ ଟାଟା କ'ଣ କରିବ? ଟୀକା ନେଇକି ଜଳ। ମାମା, ତୋର ମୋର ମ୍ୟାଚିଂ କଲର ନା? ମ୍ୟାଚିଂ କଲର ନୁହଁ? ଏଇସୁ ହସିଲା, ବୁଝିପାରିଲା। ମୋ ମାମା ବୁଝିପାରୁଛି ସବୁ କଥା ଯେ କେତେବେଳେ ବୁଝିପାରୁନି ଆଉ, କିନ୍ତୁ ବୁଝିପାରୁଛି। ତୋର ମୋର କଲର୍ ଦେଖିଲେ ସେମ୍ ସେମ୍ ନା? ମାମା ଏବେ ବ୍ୟସ୍ତ। ମୁଁ ମାନେ ଯେଉଁ ଭିଡ଼ିଓ ବନେଇ ସେଥିରେ ନା ଇଲିଶି ମାଛ, ଯେଉଁଟାକି ମୁଁ କେବେ ଦେଖିନି ମୋ ମାନେ ଏତେ ଦିନ ଭିତରେ, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଏଠି ଇଲିଶି ମାଛ ଦେଖୁଛି। ଆଉ ମାମା ମୋର ଛୋଟବେଳୁ ଦେଖିଲା ଆଉ, କାରଣ ଏଠି ନା ମାଛର ପୁରା ଆଭେଲେବୁଲ୍ ଏଠି, କିନ୍ତୁ ଆମେ ନା ଇଲିଶି ଫିଲିଶି ଏତେ କିଛି ମାଛ ଦେଖୁନୁ। ତେଣୁକରି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଇଲିଶି ମାଛ ଦେଖିଲି ଆଉ ଭିଡ଼ିଓ ବି ବନେଇବି ଆଉ, କାରଣ ସବୁଦିନ ତ ଭିଡ଼ିଓ ବନେଇ ହେବନି, କାରଣ ଟାଇମ୍ ମିଳୁନି ନା ମାମା। ତୋ ପଛରେ ଗୋଡ଼େଇ ଗୋଡ଼େଇ ମୋତେ ଟାଇମ୍ ମିଳେନି କେତେବେଳେ। ମାନେ ଯେତେବେଳେ ମନ ହୁଏ ଭିଡ଼ିଓ ବନେଇ ଦିଏ, କିନ୍ତୁ ସବୁବେଳେ ଭିଡ଼ିଓ ବନେଇ ହୁଏନି ଏମିତି। ଏଇ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତୋର କ'ଣ କାଶ ହେଲା? ହୁଁ ହୁଁ ଅନେଇଲୁ, ଭଲ ଲାଗୁଛି ପିଜୁଳି? ହୁଁ, ଭଲ ନା ଖଟା ନା ମିଠା? ହୁଁ ହୁଁ, କେମିତି ଲାଗୁଛି? କେମିତି ଲାଗୁଛି? ହଁ, କଣ କିଛି କହୁନୁ ଯେ? ବ୍ୟସ୍ତ ତୁ ପିଜୁଳି ଖାଇବାରେ, ପୁଣି ଦିନ ଦି ପରେ। ମତେ ଟିକେ ଦେଲୁ, ଦେ ମତେ ଟିକେ। ହୁଁ। ସେ ଆଠୁଟା ଦାନ୍ତରେ ତୁ କେମିତି ଖାଉଛୁ ଲୋ? ହୁଁ, ଆଉ କଣ ଦାନ୍ତ ଉଠୁନି ତୋର? ଏଇ ମାମା, ପିଜୁଳି ଖିଆ ତ ସଇଲା। ହେ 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 ହେ, ନେଇକି ପିଜୁଳି ପୋଖରୀରେ ଫୋପାଡ଼ିଲା। ଆଲେ ବା ଖାଇବାକୁ କହିଲୁ। ହଁ, ସବୁ ପିଜୁଳି ନେଇକି ପୋଖରୀରେ ଫୋପାଡ଼ୁଛି। ଭଲ ପିଜୁଳି ଗୁଡ଼ା ଏଇ ଯୋଉ ତଳେ ପଡ଼ିଛି, ତାକୁ ଗୋଟେଇକି ଫୋପାଡ଼ି ଦେନୁ ମାମା। ଏଇ ହେଇଠି ହେଇଠି ଦେଖିଲୁ ପଡ଼ିଛି। ଚାଲ ଦେଖିବା ତ ବାବା କ'ଣ କରୁଛେ।
ପ୍ରବଳ ଦୋଷ କରୁଛି।
ଓହୋ।
ତାକୁ ନେଇକି ଯା ଖାଇବା ଧରିକି।
ସଫା ଦଉନ, ମୁଁ ଥୋଇଦେବି ଏଇଟା। ଯିବ ଚୂନ ପକେଇକି ବି ଇଟା ସାଇଡ୍ କରିଦେଲେ ହେଇଯିବ। ହଁ, ଯୋଉଠି ଚୂନ ପକେଇବ ସାଇଡ୍ରେ ସେ ଇଟା ଥିଲା। ତମେ ଏକଲା କାହିଁ କାଟୁଥିଲ? ମତେ ଡାକିଥାନ୍ତ।
ଖାଇ ଖାଇକି ଅଣା କି ଟେଷ୍ଟ ସେ ମାଛ!
ଇଲିଶି ମାଛ।
ଜାଣିଛନ୍ତି ଏଇଗୁଡ଼ାକ ମାନେ ସେ ଚୂନଟା ପକେଇ ଦେଖିଦେଲା। ତୁ କଣ ଜାଣିଛୁ ବେଶୀ କାଇଦାରେ?
ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ଧୀରେ ଧୀରେ କହୁଛନ୍ତି, ତାହେଲେ ଟିକେ ହଁ ଗୋଟେ ଇଲିଶି ମାଛ ରଖିବୁ ରଖିବୁ। ମୁଁ କହିଲି ରଖିବା କଣ, ରଖୁନୁ, ଇଲିଶି ମାଛଟା କହୁଛ କିଏ କହିପାରୁନି। ମୋତେ 450 ଟଙ୍କା ଦେବେ। ହୁଁ, ପୁଣି କହିଲା, ମୁଁ କହିଲି ତୁ ଅଧିକ ତାତିଛି କିଲୋ।
ଟିକେ।
ଇଲିଶି ମାଛ କିଏ ଖାଇବ? ତୁ ଖାଇବୁ? ହୁଁ, ଖାଇବୁ ଟି?
ଟିକେ ଝୋଳ।
କେତେ ମଞ୍ଜି! ଏ ଚିକଣ ଅଛି ପୁରା ମାଛଟେ। କଣ୍ଟା ଅଛି ମଉସା, କାଟିଦଉନା।
କୋଉଠି ଇଏ?
କଣ୍ଟା ମାଛ ଇଏ।
ଆଉ ମାଛ କଣ୍ଟା ରହିବ?
ଆମ ସେ ମଞ୍ଜିକି ଇଏ କଲନି।
କଣ?
ଏମିତି ଗୋଟା ରହିବ ମଞ୍ଜି।
କେଜାଣି କଣ କର କାଟିବ।
ଆଉ ଏ ମଞ୍ଜି କେତେ ହେଇଛି? 200-300 ଗ୍ରାମ ମଞ୍ଜି ବାହାରି ଆଗେ।
300 ହେଲେ 200-300 ଟଙ୍କା ଆଉ।
ଏ ମଞ୍ଜି ଖିଆ ହବ।
300 ଗ୍ରାମ ହେଲେ 300 ଟଙ୍କା ମଞ୍ଜି।
ମଞ୍ଜି।
ଆଉ।
ବାପରେ, ମଞ୍ଜି 300 ଟଙ୍କା 300 ଗ୍ରାମ।
ଆଉ 3000 ପରେ ପରା।
ଏଠି ନାଲିଆ ନାଲିଆ ଦେଖାଉନି ମଉସା ମାଛଟା, ରକ୍ତ ବୋଧେ ଅଧିକ ନା? ଓଇଥ ଓଇଥ। ଓହ୍ଲେଇବୁ ନା ଯେ? ହୁଁ, ସେ ଭାଜି ହବନି ନା।
ପତଳା କଥା।
ହୁଁ।
ସେ କଣ୍ଟା ବାଗ ହବନି।
ହଁ, ଏ ତ କାଟିଲା ବେଳେ ବି ବହୁତ ଚିକଣ ବାଜିଲା କଡ଼େଇରେ।
ଯାହାର ମାଛ ଦେହରେ ଚିକଣ।
ଭଲ କରି ଜାଣିଛ ନା, କେବଳ ଟିକି କରିକେ ପୁଞ୍ଜି କରିକେ ତାର କାମ ଶେଷ। ଭଲ।
ମାମା, ତୁ ଟ୍ରଚ୍ ଛାଡ଼ିଲୁ। ତୁ ମାମା ଟ୍ରଚ୍ ଛାଡ଼ି, ଦେଖାଯିବନି ନା। ଆଲୋ, ମାଛ ଭାଜିଲା ବେଳେ ଦେଖାଯିବନି, ପଡ଼ିଯିବ। ଲାଇନ୍ କଟିଗଲା। ରହ, ଖାଲି ଟିପି ଟପ କଲା। କ'ଣ ହଉଛି? ଆଲୋ, କାଇଁ ବନ୍ଦ କରୁଛ? ଲାଇନ୍ କଟି ଯାଇଛି। ହଁ, ଟିପି ଟପ କରୁଛି। ଆମ ସେଇ କେତେ ଲୁଣ ଦିଆ ହେଇକି କ'ଣ କରାହବ? ଏ ଦେଖ, ମଉସା ଗୋଟେ ନୂଆ ଆଇଟମ୍ ବନାଉଛି ପ୍ୟାକିଂ।
ତାପରେ ଆର ପାଣି ଖାଇବ, ପାଣି ନିଗିଡ଼ିବନି ସବୁ ତା ଦେହରୁ।
ଭିଡ଼ିଓ।
ଆଉ ଯଦି ପ୍ରବଳ ଲୁଣ ହେଇଯିବ।
ନାଇଁ।
କେତେ ଲୁଣ ଗଲା?
ଲୁଣ ପାଇବନି।
ଲାଗିବ।
ଟିକି।
ଶୁଖୁଆ।
ହଁ, ନାଇଁ।
ଆଉ କ'ଣ ଶୁଖୁଆ ହେଇଛି ଶୁଖିଲା ପରେ ଆଉ।
ଆଉ ଶୁଖୁଆ ନୁହଁ ଆଉ କ'ଣ ଇଏ?
ଚେଙ୍ଗ କହିଲେ ମୁଁ କହିଲି ଛୁଆ ହେଇଛି ବୋଲି ମାଛ।
ସେଥିରେ ଯେଉଁ ଗୋଟା ଲୁଣ, ସେ ଲୁଣ ସବୁ ଅଖା ଆଡ଼ିଆ ହବ, ଅଖା ଆଡ଼ିଆ ପୋତା ହବ, ମଝିରେ ଥାକ ଥୋଇ ତାପରେ ଲୁଣ ଖାଲି ମଡ଼ା।
ପୋତା।
ପୋତା ହେଇକି ରହିବ। ସକାଳ ଦିନ କଢ଼ା ହବ, ଖାଲି ଇଏ ହେଇକି ଥୁଆ ହବ।
ସିଏ କ'ଣ ଦେଖିଦେଲା ଆଗେ ର, ସିଏ କ'ଣ ଦେଖିଦେଲା? ହେ ନଙ୍ଗୁ ତୁ।
ଇଆଡ଼େ ଇଆଡ଼େ ଇଆଡ଼େ, ଏ ଲୁଣ ଲୁଣ।
ହଁ, ପଡ଼ିସାରିଲାଣି।
ରାନ୍ଧି ପକେଇବ।
ପଡ଼ିସାରିଲାଣି, ପଡ଼ିସାରିଲାଣି।
ପଲିଥିନ୍ ଆଣି।
ଆଉ ପଲିଥିନ୍ ନୁହେଁ।
ହେଲା। ଗୋଟେ କାଠିରେ କଣା କରିଦେଇ ଟିକେ।
ଶୁଖୁଆ, ମଞ୍ଜି ଶୁଖୁଆ। ହେଇଗଲାଣି, ଭାତ ଖାଇ ଦେଇକିରି ତୁ ଶୋଇପଡ଼େ। ଏଠି ମୋ ମାଛ ରାନ୍ଧି ସାରିଲାନି।
ମାମା, ମାମା, କ'ଣ ଖାଉଛୁ? କ'ଣ ଇଲିଶି ମାଛ ବୋଧେ? ଇଲିଶି ଭାତ ଖାଉନି, ଖାଇଦିଏ ଇଲିଶି ମାଛ।
କାଇଁ ବୁଲୁଚେ?
ତ ବୁଲିବାର ଆଉ ଜାଗା ନାହିଁ, ସବୁ ଫସଲ ଲାଗିଯାଇଛି, ଫସଲ ଲାଗିଯାଇଛି ନା ମା, ଆଉ ବୁଲି ପାରିବୁନି। ଆରି ମାମା, ଇ ମାମା, ଛାଡ଼ିଦେବୁ। ଏଇଟା କ'ଣ ଖାଆନ୍ତି? ଏଇଟା କୁକୁ ବାଡ଼ାନ୍ତି, କୁକୁ ବାଡ଼ା। ହଁ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଜାଣିଛି, କିନ୍ତୁ ମୁଁ ଏତେ ଭଲ ଭିଡ଼ିଓ ବନଉନି, କିନ୍ତୁ ତଥାପି ମୁଁ ବନେଇବାକୁ ଚେଷ୍ଟା କରୁଛି, କାରଣ ମୁଁ ନୂଆ ନୂଆ ID ଖୋଲିଛି ଆଉ ମୁଁ ନୂଆ ନୂଆ ବି ଭିଡ଼ିଓ ବନାଉଛି। ମୋତେ ଭିଡ଼ିଓ ବନେଇବାରେ ଏତେ ଏକ୍ସପିରିଏନ୍ସ ନାହିଁ, କିନ୍ତୁ ବନେଇଲା ପରେ ଆସ୍ତେ ଆସ୍ତେ ହେଇଯିବ। ତେଣୁକରି ମୋତେ ଟାଇମ୍ ଲାଗିବ। ତେଣୁକରି ସେଇ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓକୁ ଆଡ଼ଜଷ୍ଟମେଣ୍ଟ କରନ୍ତୁ। ମାନେ ମୋତେ ମାନେ ଯାହା ବି ବନଉଛି, ଟିକେ ତ ଭଲ ଲାଗିଲେ ତ ଲାଇକ୍ କରିବେ। ତେଣୁ ଆଜିର ଭିଡ଼ିଓଟି।